ଆଉ କିଛି ଦିନ ପରେ ସିଦ୍ଧାର୍ଥ ଓ କିଆରାଙ୍କର ପଡ଼ିବ ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେବେ ସିଦ୍ଧାର୍ଥ ଓ କିଆରା, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ତାଙ୍କର ଫ୍ୟାନ୍ସମାନେ। ବଲିଉଡର ଲୋକପ୍ରିୟ ଦମ୍ପତିମାନଙ୍କ ମଧ୍ୟରୁ ଏହି ଯୋଡ଼ିଟି ଖୁବ୍ ନିଆରା। ଉଭୟଙ୍କ କେମିଷ୍ଟ୍ରିକୁ ବହୁତ ପସନ୍ଦ କରନ୍ତି ଲୋକମାନେ। ଆଉ ବର୍ତ୍ତମାନ ଦୁହେଁ ତାଙ୍କର ବୈବାହିକ ଜୀବନ ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। କୁହାଯାଉଛି ଯେ ଫେବୃଆରୀ 6ରେ ସିଦ୍ଧାର୍ଥ ଏବଂ କିଆରା ରାଜସ୍ଥାନର ଜୈସଲମେରରେ ବିବାହ କରିବେ। ଏହି ସମୟରେ ସିଦ୍ଧାର୍ଥ ଓ କିଆରାଙ୍କ ବିବାହରେ ଯୋଗଦେବେ କିଛି ଅତିଥି, ଆଉ ତାଙ୍କ ନାଁ ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଯାହା ଜଣାପଡ଼ିଛି, କିଆରା ଆଡଭାନୀ ତାଙ୍କ ବିବାହ କାର୍ଡ କବୀର ସିଂର ସହତାରକା ସାହିଦ କାପୁରଙ୍କୁ ନିମନ୍ତ୍ରଣ ପଠାଇଛନ୍ତି। ସାହିଦ କାପୁର ପତ୍ନୀ ମୀରା ରାଜପୁତଙ୍କ ସହ ଏହି ବିବାହ ଉତ୍ସବରେ ଯୋଗଦେବେ। ସିଦ୍ଧାର୍ଥ ଓ କିଆରାଙ୍କ ବିବାହ କାର୍ଯ୍ୟ 3 ଦିନ ଧରି ଚାଲିବ, ଯେଉଁଥିରେ ମେହେନ୍ଦି ଏବଂ ସଙ୍ଗୀତ ମଧ୍ୟ ଆଡ୍ କରାଯାଇଛି, ଯାହା ଅତି ଧୁମଧାମରେ ହେବ ବୋଲି ଜଣାପଡ଼ିଛି। ବିବାହ ପରେ ଦୁହେଁ ଦୁଇଟି ରିସେପସନ୍ ପାର୍ଟି ଦେବେ। ପ୍ରଥମଟି ଦିଲ୍ଲୀରେ ଏବଂ ଦ୍ୱିତୀୟଟି ମୁମ୍ବାଇରେ ହେବ, ଯେଉଁଥିପାଇଁ ଉଭୟ ତାରକାଙ୍କର ବନ୍ଧୁ ଏବଂ ଘନିଷ୍ଠ ବ୍ୟକ୍ତିମାନେ ସାମିଲ ହେବେ। ସିଦ୍ଧାର୍ଥ ମାଲହୋତ୍ରା ଓ କିଆରା ଆଡଭାନୀ ଗତ କିଛି ବର୍ଷ ହେବ ପରସ୍ପରକୁ ଡେଟ୍ କରୁଥିଲେ। ଶେରଶାହ ଫିଲ୍ମରେ ଉଭୟଙ୍କ କେମିଷ୍ଟ୍ରିକୁ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତେବେ ଏହି ଦମ୍ପତି ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିନାହାନ୍ତି କିମ୍ବା ସେମାନଙ୍କ ବିବାହ ସମ୍ପର୍କରେ କୌଣସି ସରକାରୀ ଭାବେ ସୂଚନା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।